ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ସମ୍ବିଧାନ ସଚେତନତା ଅଭିଯାନ ରଥକୁ ବିପୁଳ ସଂଖ୍ୟାରେ ଭବ୍ୟ ସ୍ୱାଗତ। ଗୁରୁବାର ସନ୍ଧ୍ୟାରେ ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଲକ୍ଷ୍ମଣ ଭରାସାଗର, ଗରିବ ବାଗ, କୃଷ୍ଣ ବାଗ, ଦୀନବନ୍ଧୁ ସୁନା, ବୀରେନ୍ଦ୍ର ଦଣ୍ଡସେନା, ସୁରେନ୍ଦ୍ର ହରିପାଳଙ୍କ ସହ ବହୁ ସଂଖ୍ୟାରେ ବ୍ୟକ୍ତିବିଶେଷ ଯୋଗଦେଇ ଡକ୍ଟର ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ରଥକୁ ସ୍ୱାଗତ ଜଣାଇଥିଲେ। ରଥ ଡୁଙ୍ଗୁରିପାଲି ସହର ପରିକ୍ରମା କରି ରାଜଲକ୍ଷ୍ମୀ ଗଣ୍ଡାପଡ଼ାରେ ପହଞ୍ଚିଥିଲା। ଗାଁରେ ଦୀପ ପୁଷ୍ପ ଦେଇ ମହିଳାମାନେ ସ୍ୱାଗତ ଜଣାଇଥିଲେ। ସମ୍ବିଧାନ ସଚେତନତା ରଥର ପ୍ରଚାରକ ହିମାଂଶୁ ବିଭାରଙ୍କ ନେତୃତ୍ୱରେ ଗଣ୍ଡାପଡ଼ାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ରଥ ପ୍ରଚାର ଦାୟିତ୍ୱରେ ଥିବା ପୂର୍ଣ୍ଣଚନ୍ଦ୍ର ପାଇକ, ଡିଲେଶ୍ୱର ନାୟକ, ସୁରେନ୍ଦ୍ର ସୁନା ଯୋଗ ଦେଇଥିଲେ। ସମ୍ବିଧାନ ସଚେତନତା ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚିବା ଆବଶ୍ୟକ ବୋଲି ସେ କହିଥିଲେ। ତାହେଲେ ଦେଶରେ ନିର୍ଯାତନା, ଭେଦଭାବ, ହିଂସା, ବେରୋଜଗାର ପରି ମୌଳିକ ସମସ୍ୟା ସବୁ ଦୂର ହେବ।
ସମ୍ବିଧାନ ସଚେତନତା ଦିବସ ଉପରେ ଯେନ୍ ଆମ ସଚେତନତା ଚାଲିଛେ, ବହୁତ ବଢ଼ିଆ। ଏଇଟା ଜାଗ୍ରତ ହେବା ଲୋକଙ୍କ ମଧ୍ୟରେ, ଲୋକେ ସମ୍ବିଧାନ ବିଷୟରେ ଜାଣିପାରିବେ, ନୂଆ ନୂଆ ଶିକ୍ଷା ଲାଭ ପାଇପାରିବେ, ନୂଆ ଜିନିଷ ଗୁଡ଼ିକ ଜାଣିପାରିବେ। ନିଜର ଅଧିକାରରୁ ବଞ୍ଚିତ ଯେନ୍ ହଉଛନ୍, ସେ ବଞ୍ଚିତରୁ ସେମାନେ ସୁବିଧା ଗୁଡ଼ିକ ପାଇପାରିବେ ଆଉ ତାଙ୍କ ଲକ୍ଷ୍ୟସ୍ଥଳ ମାନକେ ଠିକ୍ ଭାବେ ପହଞ୍ଚି ପାରିବେ। ଯେନ୍ମାନେ ବି ଯେନ୍ଟା ବି ଅନ୍ୟାୟ ଅତ୍ୟାଚାର ହଉଛେ, ସେଥିରେ ଯେନ୍ ମୁକ୍ତି ହେଇପାରିବେ। ଇ ଆମର ଯେନ୍ ଚାଲିଛେ, ଆମ ଏଥିର ଯେନ୍ ଯାତ୍ରାଟା ଚାଲିଛେ, ଏଇଟା ସୁଫଳ ହେବା। ଆମେ ଭାବରେ ସମସ୍ତେ ଆଗ୍ରହ, ସମସ୍ତେ ସହମତ ହେଇକି ସମସ୍ତେ ଏଥିରେ ଆମେ ସହଯୋଗ।
ଦେଖିକିରି ମୋତେ ବହୁତ ଖୁସି ଲାଗଲା। ମୁଇଁ ତ ଆଗରୁ ନାଇଁ ଜାଣିଥାଇ। ଏବେ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ମୁଇଁ ରେଡ଼ି ହେଇକିରି ପାନଗଡ଼ୁ କଲସ ଆଣିକିରି ରଖିଲି। ଯେତେବେଳେ ଦେଖିଲି ଯେ ମୋର ଆଗରୁ ଆଉ ଆମର ପଡ଼ାର ମା ଭଉଣୀମାନେ ସମସ୍ତେ ରଖି ସାରିଥିଲେ ନ, ସେତେବେଳେ ବହୁତ ଖୁସି ଲାଗଲା। ଆଉ ଏନ୍ତା ହିସାବେ ଯଦି ଆମେ ସମ୍ବିଧାନକେ ଯଦି ଜାଣବାର୍ ଲାଗି ଚେଷ୍ଟା କର୍ମା ବି, ଆଗକେ ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିପାର୍ମା ଆଉ ଆମର ଯେନ୍ ଅଧିକାର ଅଛେ, ସେ ସବୁ ଅଧିକାର ଆମେ ନିଶ୍ଚିତ ଭାବରେ ଆଗକେ ପାଇପାର୍ମା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।